ବଙ୍ଗୋପସାଗରରେ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖ ଦିନ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବା କଥା କୁହାଯାଉଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କ'ଣ ପ୍ରଭାବ ରହିବ ବିଶେଷ କରି ରାଜ୍ୟରେ ଏହାର?
ମ୍ୟାଡାମ ନମସ୍କାର। ଆପଣ ଯାହା କହିଲେ, ଗୋଟେ ଲୋ ପ୍ରେସର ସିଷ୍ଟମ ଏକ୍ସପେକ୍ଟ କରିବା 27 ରୁ 29 ଭିତରେ। ଆଉ ସେଇ ଯୋଉ ବର୍ତ୍ତମାନ ଲୋ ପ୍ରେସର ଫର୍ମେସନ ହେଇଛି, ସେ ସୁନ୍ଦରବନ ଏରିଆରେ ବାଂଲାଦେଶ କୋଷ୍ଟରେ ଫର୍ମେସନ ହେଇଛି। ଆଉ ସିଏ ତାର ଯେତେବେଳେ ମୁଭମେଣ୍ଟ କରିବ ନର୍ଥ ନର୍ଥ ୱେଷ୍ଟ ଆଡେ, ଆମର ଉତ୍ତର ଓଡ଼ିଶାର କିଛି ରିଜନ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ରିଜନ ଏଥିରୁ ରେନ୍ ପାଇବାର ସମ୍ଭାବନା ଅଛି ଅପ୍ ଟୁ 30 ଜୁଲାଇ ପର୍ଯ୍ୟନ୍ତ।
ଆଜ୍ଞା, ୱିଣ୍ଡ ସ୍ପିଡ କେମିତି ରହିବ ଏବଂ ବିଶେଷ କରି ସମୁଦ୍ର ଅଶାନ୍ତ ରହିବାର କେତେ ଚାନ୍ସେସ୍, ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ଆଲର୍ଟନେସ୍, ଶ୍ରୀ ପଟ୍ଟନାୟକ?
ମ୍ୟାଡାମ, ଅବିକା ତ ସେଇଟା ମୋଷ୍ଟଲି ଲ୍ୟାଣ୍ଡ ରିଜନରେ ବହୁତ ତାର ଯୋଉ ମେଜର ପୋର୍ସନ ଅଛି ଲ୍ୟାଣ୍ଡ ରିଜନରେ ଅଛି। ତେଣୁ ଓସନ ଉପରେ ମତେ ଲାଗୁଛି ମିନିମାଲ ଇମ୍ପାକ୍ଟ ରହିବ, କିନ୍ତୁ ୱିଣ୍ଡର ଏତେ ଇମ୍ପାକ୍ଟ ରହିବନି ଆମର ରିଜନରେ ବି ଆଉ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶରେ ବି। ମେଜରଲି ସେ ରେନ୍ ବିୟରିଂ ସିଷ୍ଟମ, ତେଣୁ ବର୍ଷା ଆମେ ଏକ୍ସପେକ୍ଟ କରିପାରିବା। ଆମେ ଆଶା କରିବା ଯେ ଓଡ଼ିଶା ପାଇଁ କି ଇଏ ଗୋଟେ କାଇଣ୍ଡ ଅଫ ଲାଷ୍ଟ ଅପରଚୁନିଟି, ଜୁଲାଇର ଯୋଉ ଡେଫିସିଟ ହେଇଛି ତାକୁ ଫୁଲଫିଲ କରିବା ପାଇଁ। Just hope for the best. କିନ୍ତୁ ଲାଗୁଛି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ଏଥିରୁ ଟିକେ ରେନ୍ ମିଳିବାର ବେଶୀ ସମ୍ଭାବନା ରହୁଛି।
ଆଜ୍ଞା, କହିପାରିବା ନିଅଣ୍ଟିଆ ବର୍ଷାକୁ ଇଏ ଭରଣା କରିବ ବୋଲି ଯାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।